ଜୟ ଜଗନ୍ନାଥ, ନମସ୍କାର। ଆମର ପୌରାଣିକ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆସନ୍ତୁ ପୌରାଣିକ କଥାରେ ମହାକୁମ୍ଭମେଳାର କିଛି ଅଜଣା ରୋଚକ ତଥ୍ୟ ସହିତ କାହିଁକି କୁମ୍ଭମେଳା ଅନୁଷ୍ଠିତ ହୁଏ ଜାଣିବା। ପୌରାଣିକ କଥା ଅନୁସାରେ ଏକଦା ଦୁର୍ବାସା ଋଷି ଦେବତାମାନଙ୍କ ସହିତ ସାକ୍ଷାତ କରିବା ପାଇଁ ଯାଇଥିଲେ ଓ ସ୍ୱର୍ଗରେ ଦୁର୍ବାସା ଋଷିଙ୍କ ସହିତ ଦେବରାଜ ଇନ୍ଦ୍ରଙ୍କର ସାକ୍ଷାତ ହୋଇଥିଲା। ଇନ୍ଦ୍ରଦେବଙ୍କୁ ଋଷି ଦୁର୍ବାସା ଦେଖି ଅତ୍ୟନ୍ତ ଖୁସି ହୋଇଥିଲେ। ତେଣୁ ଆଲିଙ୍ଗନ ସ୍ୱରୂପରେ ଦେବରାଜ ଇନ୍ଦ୍ରଙ୍କୁ ଆଲିଙ୍ଗନ କରି ଦୁର୍ବାସାଙ୍କ ଗଳାରେ ପଡ଼ିଥିବା ମାଳାଟିକୁ ଇନ୍ଦ୍ରଙ୍କୁ ଅର୍ପଣ କରିଥିଲେ। କିନ୍ତୁ ଅହଙ୍କାରର ବଶବର୍ତ୍ତୀ ହୋଇ ଦେବରାଜ ଇନ୍ଦ୍ର ଉକ୍ତ ମାଳାଟିକୁ ତାଙ୍କ ବାହନ ଐରାବତ ହାତୀଙ୍କୁ ପିନ୍ଧାଇ ଦେଇଥିଲେ। ତେଣୁ ଏହାପରେ ଯେଉଁ ଘଟଣା ସବୁ ଘଟିଥିଲା, ତାହା ଦେବତା କୂଳ ପାଇଁ ଅତ୍ୟନ୍ତ ନିନ୍ଦନୀୟ ଓ ଦୁଃଖଦପୂର୍ଣ୍ଣ ଘଟଣା ଥିଲା। ଏହି ଘଟଣାଠାରୁ ହିଁ ମହାକୁମ୍ଭ ମେଳାର ଆରମ୍ଭ ହୋଇଥିଲା। ସାଧାରଣତଃ ମହାକୁମ୍ଭ ମେଳା ଏମିତି ଏକ ମହାପର୍ବ, ଯେଉଁ ମହାପର୍ବରେ ହିନ୍ଦୁ ସନାତନ ଧର୍ମର ସମସ୍ତ ସଦସ୍ୟମାନେ, ଅର୍ଥାତ ସମସ୍ତ ହିନ୍ଦୁ ଏକତ୍ର ହୋଇ ଗୋଟିଏ ସ୍ଥାନରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଜଳାଶୟରେ ବୁଡ଼ ପକାଇଥାନ୍ତି। ବର୍ତ୍ତମାନ ସମୟରେ ଏହି ମହାକୁମ୍ଭ ମେଳାକୁ ବିଜ୍ଞାନ ମଧ୍ୟ ସମର୍ଥନ କରୁଅଛି। କିନ୍ତୁ ସମସ୍ତଙ୍କ ମନରେ ପ୍ରଶ୍ନ ଥିବ ଯେ ମହାକୁମ୍ଭ ମେଳା କ'ଣ? ଆସନ୍ତୁ ସର୍ବପ୍ରଥମେ କୁମ୍ଭମେଳା ଆୟୋଜନ ହେବାର ବାସ୍ତବ ପୌରାଣିକ କଥାଟି ସଂକ୍ଷେପରେ ଜାଣିବା ଏବଂ ପରବର୍ତ୍ତୀ ସମୟରେ କୁମ୍ଭମେଳାର ସବିଶେଷ ତଥ୍ୟ ଜାଣିବା। ସାଧାରଣତଃ କୁମ୍ଭ ଅର୍ଥ କଳସକୁ ବୁଝାଯାଇଥାଏ। ସେହି ଦୃଷ୍ଟିରୁ ଦେଖିଲେ ମହାକୁମ୍ଭ ଅର୍ଥ ଅମୃତଭରା କଳସକୁ ସୂଚାଇଥାଏ। ସେହି ଦୃଷ୍ଟିରୁ ଏହି ବର୍ଷ ପବିତ୍ର 2025 ମସିହାରେ ଭାରତର ଚାରୋଟି ପ୍ରସିଦ୍ଧ ଧର୍ମସ୍ଥଳୀରେ ଏହା ଆୟୋଜନ କରାଯାଇଛି। ପ୍ରଥମେ ପ୍ରୟାଗ ଧାମରେ, ହରିଦ୍ୱାରରେ ଏବଂ ଉଜ୍ଜୟିନୀରେ ଏବଂ ନାସିକରେ। କିନ୍ତୁ ପ୍ରୟାଗ ଧାମରେ ଏହି କୁମ୍ଭମେଳାର ଯଥେଷ୍ଟ ମହତ୍ତ୍ୱ ରହିଅଛି। ଏହି କୁମ୍ଭମେଳାକୁ, ପ୍ରୟାଗ ଧାମକୁ ଦେଶର କୋଣ ଅନୁକୋଣ, ବିଦେଶରୁ ମଧ୍ୟ ବହୁ ଶ୍ରଦ୍ଧାଳୁ ଆସି ଯୋଗ ଦେଇଥାନ୍ତି। ମାନ୍ୟତା ଅନୁସାରେ ଏହି କୁମ୍ଭମେଳାରେ କିମ୍ବା ଏହି ପ୍ରୟାଗ ଧାମର କୁମ୍ଭ ମେଳାରେ ଯେଉଁ ଜନ ସ୍ନାନ କରନ୍ତି, ସମସ୍ତ ପାପରୁ ସେ ମୁକ୍ତି ପାଇଥାନ୍ତି ଓ ସେ ମୋକ୍ଷର ମାର୍ଗ ପ୍ରାପ୍ତ କରିଥାନ୍ତି। କିନ୍ତୁ ସମସ୍ତଙ୍କ ମନରେ ଇଏ ଗୋଟେ ପ୍ରଶ୍ନ ଥିବ ଯେ ଏହି ବର୍ଷ ଅନୁଷ୍ଠିତ ହେଉଥିବା ମହାକୁମ୍ଭ ମେଳାକୁ କାହିଁକି 144 ବର୍ଷ ପରେ ଆସିଥିବା ମହାସଂଯୋଗର ମେଳା ବୋଲି କୁହାଯାଏ? ଏହାର ପ୍ରାରମ୍ଭ କିପରି ହୋଇଥିଲା? ସମସ୍ତଙ୍କ ମନରେ ଏହା ଦ୍ୱନ୍ଦ୍ୱ ଥିବ। ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କୁମ୍ଭ ମେଳାର ସମସ୍ତ ଟିକିନିଖି ସୂଚନା ଭିଡ଼ିଓଟିରେ ଆପଣମାନେ ପାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ ଓ ସେୟାର କରିବେ ଓ ନିଜର ଗୋଟିଏ ସୁନ୍ଦର ମତାମତ ପ୍ରଦାନ କରିବେ। ପୌରାଣିକ କଥା ଅନୁସାରେ ଦେବରାଜ ଇନ୍ଦ୍ର ଐରାବତ ହାତୀ ଶୁଣ୍ଢରେ ଗଳାଇଥିବା ମାଳାଟି ଋଷି ଦୁର୍ବାସାଙ୍କର ଥିଲା। କିନ୍ତୁ ଦେବରାଜ ଇନ୍ଦ୍ରଙ୍କୁ ଏହା ତିଳେହେ ମାତ୍ରେ ହେଲେ ପଶ୍ଚାତାପ ନଥିଲା ଯେ ସେ ଯେଉଁ କାର୍ଯ୍ୟଟି କରିଛନ୍ତି ତାହା କେତେ ଦୂର ଭୁଲ, କେତେ ଦୂର ଠିକ୍। କାରଣ ଇନ୍ଦ୍ରଦେବଙ୍କର ବାହନ ହାତୀ ଅଟନ୍ତି। ହାତୀ ସାଧାରଣତଃ ପଶୁ ଅଟନ୍ତି। ହାତୀଙ୍କୁ ଜଣା ନଥାଏ ଯେ ଦୁର୍ବାସା ଋଷି କିଏ ସେ ଏବଂ ଦୁର୍ବାସା ଋଷିଙ୍କର ଗଳାରୁ ଆସିଥିବା ମାଳାଟିର ମୂଲ୍ୟ କ'ଣ। ହାତୀର ଶୁଣ୍ଢରେ ଗଳାଇଥିବା ମାଳାଟିକୁ ହାତୀ କିଛି ସମୟ ପରେ ଶୁଣ୍ଢରେ ବାହାରକୁ କାଢ଼ିଦେଇ ତାହାକୁ ପାଦରେ କୁଦି ଦଳି ଦେଇଥିଲା। ଏହିସବୁ ଘଟଣା ଋଷି ଦୁର୍ବାସାଙ୍କର ସମ୍ମୁଖରେ ହିଁ ଘଟୁଥିଲା। ଏହାସବୁ ଦେଖି ଋଷି ଦୁର୍ବାସା ଅଧିକ କ୍ରୋଧିତ ହୋଇପଡ଼ିଥିଲେ। ତ ଏହା ଦେଖି ଋଷି ଦୁର୍ବାସା ପ୍ରଚଣ୍ଡ ଭାବରେ ରାଗି ଇନ୍ଦ୍ରଦେବଙ୍କୁ ଅଭିଶାପ ପ୍ରଦାନ କରିଥିଲେ। ଅଭିଶାପ ସ୍ୱରୂପରେ ଋଷି ଦୁର୍ବାସା କହିଥିଲେ ଯେ ଯେଉଁ ଅହଙ୍କାର ଗର୍ବରେ ତୁମେ ସ୍ୱର୍ଗଲୋକର ରାଜ୍ୟ ହୋଇଛ, ରାଜା ହୋଇଛ, ସେସବୁ ତୁମ ହସ୍ତରୁ ଚାଲିଯିବ। ଧନ ସମ୍ପତ୍ତି, ଐଶ୍ୱର୍ଯ୍ୟ, ପ୍ରାଚୁର୍ଯ୍ୟ ଯାହା ବି ତୁମ ପାଖରେ ରହିଅଛି, ସେସବୁ ତୁମଠାରୁ ଦୂରେଇ ଯିବ। ଏହିସବୁ କଥା ଦେବରାଜ ଇନ୍ଦ୍ର ଋଷିଙ୍କଠାରୁ ଶୁଣି ଅତ୍ୟନ୍ତ ଭୟଭୀତ ହୋଇଯାଇଥିଲେ। କିନ୍ତୁ ଦେଖିବାକୁ ଗଲେ ଋଷି ଦୁର୍ବାସା ପ୍ରଦାନ କରିଥିବା ଅଭିଶାପ କେବେ ହେଲେ ମଧ୍ୟ ପରିବର୍ତ୍ତନ କରିବା ସମ୍ଭବ ନୁହେଁ। ଋଷି ଦୁର୍ବାସାଙ୍କର ଏହି ଅଭିଶାପର ଫଳସ୍ୱରୂପ ଅଭିଶାପ ବହୁତ ଜଲ୍ଦି ସ୍ୱର୍ଗଲୋକରେ ପ୍ରତିଫଳନ ହେବାରେ ଲାଗିଲା। ଧୀରେ ଧୀରେ ସ୍ୱର୍ଗଲୋକରେ ହାହାକାର ଖେଳିଗଲା। ଋଷି ଦୁର୍ବାସାଙ୍କର ଅଭିଶାପରେ ସମ୍ପୂର୍ଣ୍ଣ ସ୍ୱର୍ଗ ଧ୍ୱଂସ ହେବା ଉପରେ ରହିଲା ଏବଂ ଏହାର ସମସ୍ତ ସୁଯୋଗ ଅସୁରମାନେ ହାତେଇ ନେଇଥିଲେ। ସ୍ୱର୍ଗଲୋକର ଏପରି ପରିସ୍ଥିତି ଦେଖି ସମସ୍ତ ଦେବତାଙ୍କ ମଧ୍ୟରେ ଚିନ୍ତାର ବିଷୟ ହୋଇଯାଇଥିଲା। ତେଣୁ ଦେବରାଜ ଇନ୍ଦ୍ରଙ୍କ ସମେତ ସ୍ୱର୍ଗପୁରର ସମସ୍ତ ଦେବତାଗଣ ଭଗବାନ ଶ୍ରୀ ବ୍ରହ୍ମାଙ୍କ ନିକଟରେ ଯାଇ ଉପସ୍ଥିତ ହୋଇଥିଲେ। କିନ୍ତୁ ଭଗବାନ ବ୍ରହ୍ମାଙ୍କୁ ଏହାର କୌଣସି ସମାଧାନ ଦୃଷ୍ଟିଗୋଚର ହୋଇନଥିଲା। ତେଣୁ ସମସ୍ତ ଦେବତାଗଣଙ୍କୁ ସାଙ୍ଗରେ ନେଇ ଭଗବାନ ବ୍ରହ୍ମା ଶ୍ରୀହରି ବିଷ୍ଣୁଙ୍କ ନିକଟକୁ ଯାଇଥିଲେ। ଯାଇ ସେଠାରେ ଋଷି ଦୁର୍ବାସାଙ୍କର ଅଭିଶାପ ସହିତ ସ୍ୱର୍ଗପୁରର ସମସ୍ତ ଦେବତାଙ୍କର ପରିସ୍ଥିତି ବିଷୟରେ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ଏହି ସମସ୍ତ ସୂଚନା ଶୁଣିସାରିବା ପରେ ଭଗବାନ ଶ୍ରୀହରି ବିଷ୍ଣୁ ଗୋଟିଏ ସୁନ୍ଦର ଉପାୟ ପ୍ରଦାନ କରିଥିଲେ। ସେହି ଉପାୟଟି ହେଲା ଯେ ସମସ୍ତ ଦେବତା ଓ ରାକ୍ଷସଙ୍କୁ ନେଇ ସମୁଦ୍ର ମନ୍ଥନ କରାଯାଉ ଏବଂ ସମୁଦ୍ର ମନ୍ଥନରୁ ନିଃସୃତ ଅମୃତ ସମସ୍ତେ ପାନ କରି ଅଜୟ ଏବଂ ଅମର ହେଇଯାଅ। ଭଗବାନ ଶ୍ରୀହରି ବିଷ୍ଣୁଙ୍କଠାରୁ ଏହା ଶୁଣି ଦେବତାଗଣ ଅତ୍ୟନ୍ତ ପ୍ରସନ୍ନ ଓ ଖୁସି ମଧ୍ୟ ହୋଇଥିଲେ। ପରବର୍ତ୍ତୀ ସମୟରେ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ପରାମର୍ଶ କ୍ରମେ ଦେବତାଗଣ ସମୁଦ୍ର ମନ୍ଥନ ପାଇଁ ସମସ୍ତେ ପ୍ରସ୍ତୁତ ହେବା ସହ ଅସୁରମାନଙ୍କୁ ମଧ୍ୟ ସମୁଦ୍ର ମନ୍ଥନ କଥା ଜଣାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ପରାମର୍ଶ କ୍ରମେ ମନ୍ଦର ପର୍ବତକୁ ନେଇ ସମୁଦ୍ର ମନ୍ଥନ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ବାସୁକୀ ନାଗଙ୍କୁ ମନ୍ଦର ପର୍ବତରେ ଗୁଡ଼ାଇ ଦଉଡ଼ି ସଦୃଶ୍ୟରେ ଧରି ସମୁଦ୍ର ମନ୍ଥନ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଦେବତା ଏବଂ ରାକ୍ଷସ ବାସୁକୀ ନାଗଙ୍କର ଉଭୟ ମୁଖ ଓ ଲାଞ୍ଜକୁ ସ୍ପର୍ଶ କରି ସମୁଦ୍ର ମନ୍ଥନ କରିଥିଲେ। ସେହି ସମୁଦ୍ର ମନ୍ଥନରୁ ସମୁଦ୍ର ଗର୍ଭରୁ ବିଭିନ୍ନ ପ୍ରକାରର ଦ୍ରବ୍ୟ ଜାତ ହୋଇଥିଲେ। ପ୍ରଥମେ ସମୁଦ୍ର ମନ୍ଥନରୁ ସମୁଦ୍ର ଗର୍ଭରୁ ହଳାହଳ ବିଷ ନିର୍ଗତ ହୋଇଥିଲେ। ଏହି ହଳାହଳ ବିଷର ପ୍ରଭାବରେ ସାରା ସୃଷ୍ଟିରେ ହାହାକାର ସୃଷ୍ଟି ହୋଇଯାଇଥିଲା। ତେଣୁ ଏହି ସୃଷ୍ଟିକୁ ଏହି ହଳାହଳ ବିଷରୁ ରକ୍ଷା କରିବା ପାଇଁ ଭଗବାନ ଶିବଶଙ୍କର ସ୍ୱୟଂ ହଳାହଳ ବିଷ ପାନ କରି ନୀଳକଣ୍ଠ ସ୍ୱରୂପ ଧାରଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସମୁଦ୍ର ମନ୍ଥନରୁ ଦିବ୍ୟ ସୁନ୍ଦର ଗୋମାତା, ଘୋଡ଼ା ଓ କିଛି ରତ୍ନ ବାହାରିଥିଲେ ଓ ମହାଲକ୍ଷ୍ମୀ ମଧ୍ୟ ସମୁଦ୍ର ଗର୍ଭରୁ ଜାତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ଆୟୁର୍ବେଦର ବା ଔଷଧ ବିଦ୍ୟାର ମୁଖ୍ୟ ଜନକ ହିସାବରେ ଧନ୍ୱନ୍ତରୀ ହସ୍ତରେ ଅମୃତ କଳସ ଧାରଣ କରି ସମୁଦ୍ର ଗର୍ଭରୁ ଜାତ ହୋଇଥିଲେ। ଧନ୍ୱନ୍ତରୀଙ୍କର ହସ୍ତରେ କଳସ ଦେଖି ରାକ୍ଷସମାନେ ଅମୃତ କଳସକୁ ଛଡ଼ାଇ ନେଇ ସେଠାରୁ ପଳାୟନ କରିବା ପାଇଁ ଚେଷ୍ଟା କରିଥିଲେ। ତେଣୁ ଏଥିପାଇଁ ଦେବତା ଓ ରାକ୍ଷସଙ୍କ ମଧ୍ୟରେ ସମ୍ପୂର୍ଣ୍ଣ 12 ଦିନ ପର୍ଯ୍ୟନ୍ତ ଯୁଦ୍ଧ ଚାଲିଥିଲା। ଏହି ଯୁଦ୍ଧରେ ଇନ୍ଦ୍ରଙ୍କର ପୁତ୍ର ଅମୃତ କଳସ ଧରି ସେହି ସ୍ଥାନରୁ ପଳାୟନ କରିବାରେ ଲାଗିଥିଲେ। ଯେଉଁ ଅମୃତ କଳସ ଇନ୍ଦ୍ରଙ୍କର ପୁତ୍ର ଧରି ସେହି ସ୍ଥାନରୁ ପଳାୟନ କରୁଥିଲେ, ପଳାୟନ ସମୟରେ ସେହି କଳସରୁ କିଛି ଅଂଶ ପୃଥିବୀ ପୃଷ୍ଠରେ ପଡ଼ିଥିଲା। ଯେଉଁ ଚାରି ଜାଗାରେ ଅମୃତ କଳସରୁ ଅମୃତ ପଡ଼ିଥିଲା, ସେହି ଚାରୋଟି ଜାଗା ହେଲା ପ୍ରୟାଗଧାମ, ହରିଦ୍ୱାର, ଉଜ୍ଜୈନ ଓ ନାସିକ। ସେବେଠାରୁ ଏହି ଜାଗା ଗୁଡ଼ିକ ଅତି ପବିତ୍ର ଓ ଦିବ୍ୟ ଭାବରେ ଜଣାଯାଉଅଛି। ତେଣୁ ସେହିଦିନଠାରୁ ଏହି ସ୍ଥାନଗୁଡ଼ିକରେ କୁମ୍ଭମେଳାର ଆୟୋଜନ କରାଯାଉଅଛି। ଏ ଥିଲା କୁମ୍ଭମେଳାର ଉତ୍ପତ୍ତିର କିଛି ପୌରାଣିକ ରହସ୍ୟ। ଏବେ ଆସନ୍ତୁ ଜାଣିବା କୁମ୍ଭମେଳା ପ୍ରତ୍ୟେକ 12 ବର୍ଷରେ ଥରେ କାହିଁକି ଅନୁଷ୍ଠିତ ହୋଇଥାଏ। ପୌରାଣିକ କଥାକୁ ଦେଖିଲେ ଜଣାଯାଏ ଯେ ଅମୃତ କଳସ ପ୍ରାପ୍ତ କରିବା ପାଇଁ ଦେବତା ଓ ଅସୁରଙ୍କ ମଧ୍ୟରେ ଦୀର୍ଘ 12 ଦିନ ଧରି ଯୁଦ୍ଧ ଚାଲିଥିଲା। ଦେବଲୋକର ଗଣନା ଅନୁସାରେ ପୃଥିବୀଲୋକର ଗୋଟାଏ ଦିନ ଦେବଲୋକରେ ତାହା ଗୋଟାଏ ବର୍ଷ ହିସାବରେ ଗଣନା କରାଯାଇଥାଏ। ଅର୍ଥାତ୍ ପୃଥିବୀଲୋକର ଗୋଟାଏ ଦିନ ଦେବଲୋକରେ ତାହା ଗୋଟାଏ ବର୍ଷ ସାଙ୍ଗେ ସମାନ ହୋଇଥାଏ। ଯେହେତୁ 12 ଦିନ ପର୍ଯ୍ୟନ୍ତ ଅସୁର ଓ ଦେବତାଙ୍କ ମଧ୍ୟରେ ଯୁଦ୍ଧ ଚାଲିଥିଲା, ଅର୍ଥାତ୍ ଦେବତା ଓ ଅସୁରଙ୍କ ମଧ୍ୟରେ ଯେହେତୁ ଦୀର୍ଘ 12 ଦିନ ଧରି ଯୁଦ୍ଧ ଚାଲିଥିଲା, ସେହି ଦୃଷ୍ଟିରୁ ଦେଖିଲେ ଗୋଟାଏ ଦିନ ବର୍ଷକ ହିସାବରେ ହେଲେ 12 ଦିନକୁ 12 ବର୍ଷ ପଡ଼ୁଅଛି। ତେଣୁ ସେହି ଦୃଷ୍ଟିରୁ ପ୍ରତ୍ୟେକ 12 ବର୍ଷରେ ଥରେ ଏହି ପବିତ୍ର ସ୍ଥାନଗୁଡ଼ିକରେ କୁମ୍ଭମେଳାର ଆୟୋଜନ କରାଯାଇଥାଏ। ଶାସ୍ତ୍ର ଅନୁସାରେ ମଧ୍ୟ ଏହି 12 ବର୍ଷରେ ଥରଟିଏ ଏହି କୁମ୍ଭମେଳା ପାଇଁ ଉପଯୁକ୍ତ ଓ ଦିବ୍ୟ ସମୟ ଆସି ପହଞ୍ଚିଥାଏ। ଏହି ପ୍ରୟାଗ ଧାମରେ ତ୍ରିବେଣୀ ସଙ୍ଗମ ହୋଇଥାଏ। ହରିଦ୍ୱାରରେ ମାତା ଗଙ୍ଗା ଅଟନ୍ତି।
ଉଜ୍ଜୟିନୀରେ ସିପ୍ରା ନଦୀ ଅବସ୍ଥିତ ଏବଂ ନାସିକରେ ଗୋଦାବରୀ ନଦୀ ଅବସ୍ଥିତ। ଏହି ଚାରୋଟି ସ୍ଥାନରେ ଏହି ସମୟରେ ପୌରାଣିକ କଥା ଅନୁସାରେ ଦିବ୍ୟ ଶକ୍ତିର ବା ଦୈବୀ ଶକ୍ତିର ସତ୍ତା ଅନୁଭବ ହୋଇଥାଏ। ତେଣୁ ଏହି କୁମ୍ଭ ମେଳାରେ ପ୍ରତ୍ୟେକ 12 ବର୍ଷରେ ଥରେ ପୃଥିବୀର ବିଭିନ୍ନ କୋଣ ଅନୁକୋଣରୁ ବହୁ ଶ୍ରଦ୍ଧାଳୁ, ବହୁ ଭକ୍ତ ନିଜ ଜୀବନରୁ ପାପରୁ ମୁକ୍ତ ହେବା ପାଇଁ ବୁଡ଼ ପକାଇବା ଉଦ୍ଦେଶ୍ୟରେ ଆସିଥାନ୍ତି। ମାନ୍ୟତା ଅନୁସାରେ ଏଠାରେ ବୁଡ଼ ପକାଇଲେ ମୋକ୍ଷ ପ୍ରାପ୍ତି ମଧ୍ୟ ହୋଇଥାଏ। ଏହି କୁମ୍ଭ ମେଳା ସାଧାରଣତଃ ଚାରି ପ୍ରକାର ଅନୁଷ୍ଠିତ ହୋଇଥାଏ: କୁମ୍ଭ ମେଳା, ଅର୍ଦ୍ଧ କୁମ୍ଭ ମେଳା, ପୂର୍ଣ୍ଣ କୁମ୍ଭ ମେଳା ଓ ମହାକୁମ୍ଭ ମେଳା। ମହାକୁମ୍ଭ ମେଳା ପ୍ରତ୍ୟେକ 12 ବର୍ଷରେ ଥରେ ତ୍ରିବେଣୀ, ହରିଦ୍ୱାର, ଉଜ୍ଜୟିନୀ ଓ ନାସିକରେ ଅନୁଷ୍ଠିତ ହୋଇଥାଏ। କିନ୍ତୁ ଅର୍ଦ୍ଧକୁମ୍ଭ ମେଳା କେବଳ ପ୍ରୟାଗରେ ଓ ହରିଦ୍ୱାରରେ ହିଁ ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟେକ 6 ବର୍ଷରେ ଥରେ ଏହି ଅର୍ଦ୍ଧକୁମ୍ଭ ମେଳା ଆୟୋଜନ ହେଉଥିବାରୁ ଏହାକୁ ଅର୍ଦ୍ଧକୁମ୍ଭ ମେଳା କୁହାଯାଏ ଏବଂ ପୂର୍ଣ୍ଣ କୁମ୍ଭ ମେଳା ପ୍ରତି 12 ବର୍ଷରେ ଥରୁଟିଏ ପ୍ରୟାଗ ଧାମରେ ହିଁ ଅନୁଷ୍ଠିତ ହୋଇଥାଏ। ଦେଖିବାକୁ ଗଲେ 12 ବର୍ଷରେ ଥରେ ଅନୁଷ୍ଠିତ ହେଉଥିବା କୁମ୍ଭମେଳା ହିଁ ପୂର୍ଣ୍ଣ କୁମ୍ଭ ମେଳା ଅଟେ, ଯାହା ପ୍ରୟାଗ ଧାମରେ ଅନୁଷ୍ଠିତ ହୋଇଥାଏ ଓ ଅତି ପବିତ୍ର ବୋଲି ମାନ୍ୟତା ରହିଛି। ଏବଂ ଏହାପରେ ଦେଖିବା ମହାକୁମ୍ଭ ମେଳା। ମହାକୁମ୍ଭ ମେଳା ପ୍ରତ୍ୟେକ 12 କୁମ୍ଭ ପରେ ହିଁ ଅନୁଷ୍ଠିତ ହୋଇଥାଏ। 12ଟି କୁମ୍ଭ ପରେ ଅନୁଷ୍ଠିତ ହୋଇଥାଏ, ଅର୍ଥାତ୍ 12 ବର୍ଷ ପରେ ହିଁ ଅନୁଷ୍ଠିତ ହୋଇଥାଏ। ଯେତେବେଳେ 12ଟି କୁମ୍ଭ ଆୟୋଜନ ହୋଇଯାଇଥାଏ, ତାର ପରବର୍ତ୍ତୀ କୁମ୍ଭଟିକୁ 144 ବର୍ଷ ପରେ ଆସିଥିବା କୁମ୍ଭ ମେଳା ବା ମହାକୁମ୍ଭ ମେଳା ବୋଲି କୁହାଯାଇଥାଏ। ଏହି ବର୍ଷ ମଧ୍ୟ ପବିତ୍ର 13 ଜାନୁଆରୀ ଠାରୁ ମହାକୁମ୍ଭ ମେଳା ଆୟୋଜନ କରାଯାଇଛି, ଯାହା 144 ବର୍ଷ ପରେ ଆୟୋଜନ କରାଯାଇଛି। ଏହି ମହାକୁମ୍ଭ ମେଳା 45 ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ, ଯାହା 26 ଫେବୃଆରୀରେ ସମାପ୍ତ ଘଟିବାକୁ ଯାଉଅଛି। 26 ଫେବୃଆରୀ ମହାଶିବରାତ୍ରି ଦିନ ସମାପ୍ତ ଘଟିବାକୁ ଯାଉଅଛି। ଧର୍ମଶାସ୍ତ୍ର ଅନୁସାରେ ଦେଖିବାକୁ ଗଲେ ଗଙ୍ଗା, ଯମୁନା, ସରସ୍ୱତୀର ସଙ୍ଗମସ୍ଥଳ ପ୍ରୟାଗ ଧାମ ଅଟେ। ଏହି ଧାମ, ଏହି ପବିତ୍ର ତ୍ରିବେଣୀ ପୀଠରେ ସମସ୍ତ ଦେବାଦେବୀ ନିବାସ କରିଥାନ୍ତି। ସେହି ଦୃଷ୍ଟିରୁ ଏହିଠାରେ ଅତି ପବିତ୍ର ଓ ଦିବ୍ୟର ସ୍ଥାନ ବୋଲି ଧରାଯାଇଥାଏ। ତେଣୁ ଏହିଠାରେ ହିଁ କୁମ୍ଭମେଳାର ଆୟୋଜନ ହୋଇଥାଏ। ମାନ୍ୟତା ଅନୁସାରେ ଯେଉଁମାନେ ଏହି କୁମ୍ଭରେ ସ୍ନାନ କରିଥାନ୍ତି, ଅର୍ଥାତ୍ ପ୍ରୟାଗ ଧାମରେ କୁମ୍ଭମେଳାରେ ବୁଡ଼ ପକାଇଥାନ୍ତି, ମୋକ୍ଷ ପ୍ରାପ୍ତ କରିବା ସହ ଜୀବନ ମୃତ୍ୟୁ ଚକ୍ରରୁ ମଧ୍ୟ ମୁକ୍ତି ପାଇଥାନ୍ତି। ଏ ଥିଲା ମହାକୁମ୍ଭ ମେଳାର କିଛି ଦିବ୍ୟ ସୂଚନା। ଯଦି ଆପଣମାନଙ୍କୁ ଆମର ଏ ସୂଚନାଟି ଭଲ ଲାଗିଥାଏ, ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ, ସମସ୍ତଙ୍କ ପାଖକୁ ସେୟାର କରିବେ ଓ ଭିଡ଼ିଓକୁ ନେଇ ନିହାତି ଗୋଟିଏ କମେଣ୍ଟ କରିବେ। ଓ ଏହିପରି କିଛି ଦିବ୍ୟ ସୂଚନା ଜାଣିବା ପାଇଁ ନିହାତି ଆମ ଚ୍ୟାନେଲ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।